ଥରେ ଏକ ଜଙ୍ଗଲରେ କିଛି ଚଢ଼େଇ ସାଙ୍ଗ ରହୁଥିଲେ। ସେମାନେ ବହୁତ ପରିଶ୍ରମୀ ଆଉ ଦୟାଳୁ ଥିଲେ। ବିପଦ ସମୟରେ ଅନ୍ୟ ଚଢ଼େଇମାନଙ୍କୁ ସାହାଯ୍ୟ ବି କରୁଥିଲେ। ଏମିତି ଦିନେ ସକାଳେ ସେମାନଙ୍କ ଭିତରୁ ଗୋଟେ ଚଢ଼େଇ କୁନି ଖାଇବା ଖୋଜିବା ପାଇଁ ବାହାରିଲା। ସେଦିନ ସେ ବହୁତ ଖୋଜିଲା ପରେ ବି କିଛି ଖାଇବା ପାଇଲାନି। ସେ ଏକ ଗୁମ୍ଫାର ରାସ୍ତା ଦେଇ ଯିବା ସମୟରେ ହଠାତ୍ ଏକ ସ୍ୱର ଶୁଣିଲା। ପାଣି, ପାଣି, କିଏ କୋଉଠି ଅଛ? ମତେ ଟିକେ ପାଣି ଦିଅ, ମତେ ଭାରି ଶୋଷ ଲାଗୁଛି। ଚଢ଼େଇ ସେ ସ୍ୱର ଶୁଣି ଅଟକିଗଲା। ସେ ସ୍ୱର ଗୋଟେ ଗୁମ୍ଫା ଭିତରୁ ଆସୁଥିଲା। ଚଢ଼େଇ ସେ ଗୁମ୍ଫା ଭିତରେ ପଶିଲା। ଗୁମ୍ଫାର ଆର ପାଖରେ ଏକ ସୁନ୍ଦର ଜଙ୍ଗଲ ଦେଖି ଚଢ଼େଇ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ପାଖରେ ଥିବା ଏକ ଗଛ ଚଢ଼େଇକୁ କହିଲା, ଚଢ଼େଇ, ମତେ ଭାରି ଶୋଷ ଲାଗୁଛି। ଏ ଜାଗାକୁ କେହି ଆସନ୍ତିନି। ବହୁ ଦିନରୁ ମୁଁ ପାଣି ଟୋପେ ପିଇନି। କ'ଣ ତୁ ମତେ ପାଣି ପିଇବାକୁ ଦେଇପାରିବୁ? ହଁ ଗଛ, କାହିଁକି ନୁହଁ। ଏଇ ପାଖରେ ଏକ ନଦୀ ଅଛି। ତୁମେ ଟିକେ ଅପେକ୍ଷା କର, ମୁଁ ଏବେ ହିଁ ପାଣି ନେଇ ଆସୁଛି। ଏମିତି କହି ଚଢ଼େଇ ନଦୀରୁ ପାଣି ଆଣି ଗଛ ମୂଳରେ ଢାଳିଲା। ସଙ୍ଗେ ସଙ୍ଗେ ହିଁ ସେ ଗଛରେ ଅନେକ ପ୍ରକାରର ଫଳ ଫଳିଲା। ଏ କ'ଣ, ଏତେ ସବୁ ଫଳ ଗୋଟେ ଗଛରେ? ଏଇଟା କେମିତି ସମ୍ଭବ? ନିଶ୍ଚୟ ତୁମେ ଜଣେ ଯାଦୁର ଗଛ। ହଁ ଚଢ଼େଇ, ତୁ ଠିକ୍ କହିଛୁ। ମୁଁ ଗୋଟେ ଯାଦୁର ଗଛ। ଏ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଚଢ଼େଇଙ୍କୁ ମୁଁ ଡାକେ। କେବଳ ଭଲ ଚଢ଼େଇମାନେ ହିଁ ମୋ ସ୍ୱର ଶୁଣିପାରନ୍ତି ଆଉ ମୋ ପାଖକୁ ଆସନ୍ତି। ମୁଁ ସେମାନଙ୍କୁ ମୋ ଯାଦୁର ଫଳ ଖାଇବାକୁ ଦିଏ। ଚଢ଼େଇ, ଆଜି ତୁ ମୋତେ ପିଇବା ପାଇଁ ପାଣି ଦେଲୁ। ତୋର ଯେତେ ଇଚ୍ଛା ସେତେ ଫଳ ନେଇଯା ମୋ ପାଖରୁ। ଯାଦୁର ଗଛ, ମୁଁ କ'ଣ ମୋ ସାଙ୍ଗମାନଙ୍କୁ ବି ଏଠାକୁ ଆଣିପାରିବି? ହଁ, କାହିଁକି ନୁହଁ। ତୋ ସାଙ୍ଗମାନଙ୍କୁ ବି ଏଠାକୁ ଆଣିପାରିବୁ। ତୁ ଚାହିଁଲେ ଗରିବ ଅସହାୟ ଚଢ଼େଇମାନଙ୍କୁ ମୋ ଫଳ ଦେଇ ତାଙ୍କୁ ସାହାଯ୍ୟ ବି କରିପାରିବୁ। ଚଢ଼େଇ, ତୁ ଯେତେବେଳେ ବି ମୋ ପାଖକୁ ଆସିବୁ, ମୋ ମୂଳରେ ପାଣି ଢାଳିବୁ। ତାପରେ ଯାଇ ମୋ ଗଛରେ ଫଳ ଫଳିବ ଆଉ ତୁ ସେ ଫଳ ନେଇପାରିବୁ। ତାପରେ ଚଢ଼େଇ ଗଛକୁ ଧନ୍ୟବାଦ ଜଣେଇଲା। ଯାଦୁର ଗଛ ଚଢ଼େଇକୁ କିଛି ଫଳ ଦେଲା। ଚଢ଼େଇ ସେସବୁ ଧରି ଘରକୁ ଚାଲିଗଲା। ପରଦିନ ସକାଳେ ଚଢ଼େଇ ତା ସାଙ୍ଗମାନଙ୍କୁ ଯାଦୁର ଫଳ ବିଷୟରେ ଜଣେଇଲା। ତୁ ସତ କହୁଛୁ କୁନି? ଏମିତି ଯାଦୁର ଫଳ ଗଛ କ'ଣ ଥାଏ? ଆମକୁ ବି ଥରେ ସେ ଗଛ ପାଖକୁ ନେଇଯା ନା। ହଁ, କାହିଁକି ନୁହଁ। ମୁଁ ଏବେ ହିଁ ତମମାନଙ୍କୁ ସେ ଗଛ ପାଖକୁ ନେଇଯିବି। ଚାଲ ମୋ ସାଙ୍ଗରେ। ତାପରେ କୁନି ଚଢ଼େଇ ତା ସାଙ୍ଗମାନଙ୍କୁ ଧରି ଯାଦୁର ଫଳ ଗଛ ପାଖକୁ ଗଲା। ଚଢ଼େଇ କିଛି ପାଣି ଗଛ ମୂଳରେ ଢାଳିଲା। ସଙ୍ଗେ ସଙ୍ଗେ ହିଁ ସେ ଗଛରେ ଅନେକ ପ୍ରକାରର ଫଳ ଆସିଗଲା। ଚଢ଼େଇର ସାଙ୍ଗମାନେ ଏସବୁ ଦେଖି ଖୁବ୍ ଖୁସି ହେଇଗଲେ। ସମସ୍ତେ କିଛି କିଛି ଫଳ ନେଇ ଘରକୁ ଗଲେ। ଏମିତି ବେଶ କିଛି ଦିନ ବିତିଗଲା। ସେଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ରହୁଥିଲା। ସେ ସବୁବେଳେ ଅନ୍ୟମାନଙ୍କ ପାଖରୁ ଖାଇବା ଚୋରି କରି ଖାଉଥିଲା। କିଛି ଦିନ ଧରି ସେ ଚଢ଼େଇ ଆଉ ତାର ସାଙ୍ଗମାନଙ୍କୁ ଦେଖୁଥିଲା ଆଉ ମନରେ ଭାବୁଥିଲା, ଏମାନେ ଏତେ ଫଳ କୋଉଠୁ ଆଣୁଛନ୍ତି? ଦିନେ ସେ ତାଙ୍କ ପାଖକୁ ଗଲା ଆଉ ତାଙ୍କୁ ପଚାରିଲା,
ଆରେ, ତମ ତିନି ସାଙ୍ଗଙ୍କ ଖବର କ'ଣ? ମୁଁ ତମମାନଙ୍କୁ ଆଉ ଦେଖିବାକୁ ପାଉନି। କୁଆଡ଼େ ଯାଉଛ ତମେମାନେ? ପ୍ରତ୍ୟେକ ଦିନ ତମେମାନେ ଏତେ ଫଳ ପାଉଛ କୋଉଠୁ?
କାଉ, ଆମେ ଗୋଟେ ବିଶେଷ ଜାଗାରୁ ଫଳ ଆଣୁଛୁ। ହେଲେ ତୁ କାହିଁକି ଆମକୁ ଏ ବିଷୟରେ ପଚାରୁଛୁ?
ମୁଁ ଭାବୁଥିଲି ମୁଁ ବି ତମମାନଙ୍କ ସାଙ୍ଗରେ ସେ ଜାଗାକୁ ଯାଇ ଫଳ ଆଣନ୍ତି।
ନା କାଉ, ତତେ ଆମେ ସାଙ୍ଗରେ ନେଇପାରିବୁନି। ତୁ ବହୁତ ଖରାପ। ତୁ ଚଢ଼େଇମାନଙ୍କଠୁ ତାଙ୍କ ଖାଇବା ଚୋରି କରୁ ଆଉ ତାଙ୍କୁ ବହୁତ ହଇରାଣ ବି କରୁ।
ମତେ ବିଶ୍ୱାସ କର, ମୁଁ ଚୋରି କରିବା କେବେଠୁ ଛାଡ଼ି ଦେଇଛି। ଆଜିକାଲି ମୁଁ ନିଜେ ଖାଇବା ଖୋଜି ଖାଉଛି। ତମେମାନେ ତ ଜାଣିଛ, ଏଇ ଜଙ୍ଗଲରେ ବେଶୀ ଖାଇବା ମିଳୁନି। ମୋ ଉପରେ ଟିକେ ଦୟା କର, ମତେ ସେ ଜାଗା ପାଖକୁ ନେଇଯାଅ। ମୁଁ କଥା ଦେଉଛି, ମୁଁ ତମମାନଙ୍କ ସହ କିଛି ଖରାପ କରିବିନି।
ସମସ୍ତେ କାଉର କଥାକୁ ବିଶ୍ୱାସ କରି ପରଦିନ ତାକୁ ଧରି ସେ ଯାଦୁର ଗଛ ପାଖକୁ ଗଲେ।
ଆରେ ଚଢ଼େଇ, ତୁ ଏ କୋଉ ଜାଗାକୁ ମତେ ନେଇ ଆସିଲୁ? ଏ ଗଛରେ ତ ଗୋଟେ ବି ଫଳ ନାହିଁ।
କାଉ, ତୁ ଟିକେ ଅପେକ୍ଷା କର, ତାପରେ ତୁ ସବୁ ଜାଣିପାରିବୁ। ଏମିତି କହି ଚଢ଼େଇ ଗଛ ମୂଳରେ କିଛି ପାଣି ଢାଳିଦେଲା। ସଙ୍ଗେ ସଙ୍ଗେ ହିଁ ଗଛରେ ଅନେକ ଫଳ ଆସିଗଲା। ଗୋଟେ ଗଛରେ ସବୁ ପ୍ରକାରର ଫଳ ଦେଖି ତ କାଉ ଆଶ୍ଚର୍ଯ୍ୟ ହେଇଗଲା ଆଉ ମନରେ ଚିନ୍ତା କଲା,
ଆଚ୍ଛା, ତାହେଲେ ଏମିତି କଥା। ଏ ଚଢ଼େଇମାନେ ଏଇଠୁ ଯାଦୁର ଫଳ ନେଉଛନ୍ତି।
ତାପରେ ସମସ୍ତେ କିଛି କିଛି ଫଳ ନେଇ ସେଠାରୁ ଚାଲିଗଲେ। ପରଦିନ ସକାଳେ କାଉ ଏକା ହିଁ ଯାଦୁର ଫଳ ଗଛ ପାଖକୁ ଗଲା ଆଉ କିଛି ପାଣି ଗଛ ମୂଳରେ ଢାଳିଲା। ସଙ୍ଗେ ସଙ୍ଗେ ହିଁ ଗଛରେ ଫଳ ଆସିଗଲା। କାଉ କିଛି ଫଳ ନେଇ ଘରକୁ ଗଲା ଆଉ ତାର ସ୍ତ୍ରୀକୁ ସବୁ ଘଟଣା କହିଲା। ଆରେ ବାଃ, ଏଇଟା ତ ଖୁବ୍ ଭଲ କଥା। ହେଲେ ତୁମେ ଏତେ କମ୍ ଫଳ କାହିଁକି ଆଣୁଛ? ଆହୁରି ବେଶୀ ବେଶୀ ଫଳ ସେ ଗଛରୁ ଆଣ, ତାହେଲେ ସିନା ଆମେ ଏ ଫଳ ବଜାରରେ ବିକ୍ରି କରି ଖୁବ୍ ଶୀଘ୍ର ଧନୀ ହେଇପାରିବା।
ହଁ, ତୁ ଠିକ୍ କହିଛୁ। ହେଲେ ସେ ଯାଦୁର ଫଳ ଗଛ ଆମକୁ ପ୍ରତ୍ୟେକ ଦିନ ଏତିକି ହିଁ ଫଳ ଦେଉଛି।
ତେବେ ତୁମେ ଗୋଟେ କାମ କର, କାଲି ତୁମେ ସେ ଗଛ ପାଖକୁ ଯାଇ ତା ମୂଳରେ ଆଗ ପାଣି ଢାଳିବ। ଯେମିତି ତାର ସବୁ ଫଳ ବାହାରିବ, ତୁମେ ସଙ୍ଗେ ସଙ୍ଗେ ସେ ଗଛକୁ କାଟିଦେବ ଆଉ ତାର ସବୁ ଫଳ ନେଇ ଆସିବ। କାଉ ବି ତା ସ୍ତ୍ରୀ କଥାରେ ରାଜି ହେଇଗଲା। ପରଦିନ ସେ ତାର ଏକ ସାଙ୍ଗକୁ ଧରି ଯାଦୁର ଗଛ ପାଖକୁ ଗଲା। ସେ ପ୍ରଥମେ କିଛି ପାଣି ଗଛ ମୂଳରେ ଢାଳିଲା। ଯେମିତି ଗଛରେ ଫଳ ଆସିଗଲା, କାଉ ତୁରନ୍ତ ଏକ କୁରାଢ଼ୀରେ ଗଛ କାଟିବା ଆରମ୍ଭ କଲା। ଏ ଦୁଷ୍ଟ କାଉ, ତତେ ଭଲ ଭାବି ମୁଁ ସେଦିନ ତତେ କିଛି ଫଳ ଦେଇଥିଲି। ମୋ ଉପକାର ପ୍ରତିଦାନ ତୁ ମତେ ଏମିତି ଦେଉଛୁ? ତତେ ଆଉ ଥରେ ସୁଯୋଗ ଦେଲି, ଚାଲିଯା ଏଠୁ, ନହେଲେ ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରିବି।
ତୁ ଗୋଟେ ସାମାନ୍ୟ ଗଛ, ତୁ ମୋର କ'ଣ କ୍ଷତି କରିପାରିବୁ? ଆଜି ମୁଁ ତତେ କାଟି ତୋର ସବୁ ଫଳ ମୋ ସାଙ୍ଗରେ ନେଇଯିବି।
ଏମିତି କହି କାଉ ଯେମିତି ଯାଦୁର ଗଛକୁ କାଟିବା ପାଇଁ ତା ପାଖକୁ ଗଲା, ଯାଦୁର ଗଛ ରାଗିଯାଇ ନିଜ ଶକ୍ତିରେ କାଉକୁ ଏକ ମେଣ୍ଢା କରିଦେଲା। ଏସବୁ ଘଟଣା ଦେଖି କାଉର ସାଙ୍ଗ ଭୟରେ ସେଠାରୁ ପଳେଇଲା।
ଏ କ'ଣ, ମୁଁ ମେଣ୍ଢା କେମିତି ପାଲଟିଗଲି? ଯାଦୁର ଗଛ, ମୁଁ ଏବେ ଜାଣିଗଲି ତୁମେ ବହୁତ ଶକ୍ତିଶାଳୀ। ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅ। ମୋତେ ମୋ ପୂର୍ବ ରୂପ ଫେରେଇ ଦିଅ।
ହେଲେ ଗଛ କାଉର କିଛି କଥା ଶୁଣିଲାନି। ସେ ତାକୁ ଏକ ଦଉଡ଼ିରେ ବାନ୍ଧିଦେଲା। କିଛି ସମୟ ପରେ ଚଢ଼େଇ ଆଉ ତାର ସାଙ୍ଗମାନେ ସେଠାରେ ପହଞ୍ଚିଲେ।
ଚଢ଼େଇ, ମୋତେ ରକ୍ଷା କର। ମୋର ଭୁଲ ହେଇଯାଇଛି। ମୋତେ ସମସ୍ତେ କ୍ଷମା କରିଦିଅ।
ଆରେ, ଏ ମେଣ୍ଢା ଏଠାକୁ କେମିତି ଆସିଲା? ଇଏ କାଉ ଭଳି କଥା କାହିଁକି କହୁଛି?
ଚଢ଼େଇ, ମୁଁ କାଉ। ମୋ ଭୁଲ ପାଇଁ ଏ ଯାଦୁର ଗଛ ମୋତେ ମେଣ୍ଢା କରିଦେଇଛି।
ତାପରେ କାଉ ଚଢ଼େଇକୁ ସବୁ ଘଟଣା କହିଲା। ସେ କାନ୍ଦି କାନ୍ଦି ସମସ୍ତଙ୍କୁ କ୍ଷମା ବି ମାଗିଲା। କାଉ, ତୁ ସତରେ ବହୁତ ବଡ଼ ଭୁଲ କରିଛୁ। ତତେ ଆମେ ସାଙ୍ଗ ଭାବିଥିଲୁ, ଆଉ ତୁ ନିଜ ସ୍ୱାର୍ଥ ପାଇଁ ଏ ଯାଦୁର ଗଛକୁ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରୁଥିଲୁ। ତୋ ସହ ଯାହା ହେଇଛି ଏକଦମ ଠିକ ହେଇଛି। ନା ନା, ଏମିତି କୁହନି। ମତେ ଲାଗୁଛି କାଉ ତା ଭୁଲ ବୁଝି ସାରିଲାଣି। ଗଛ ଆଜ୍ଞା, ଏଇ ଥରକ କାଉକୁ କ୍ଷମା କରିଦିଅ। ଠିକ ଅଛି ଚଢ଼େଇ, ଆଜି ତୋରି ପାଇଁ ମୁଁ ଏ କାଉକୁ ଛାଡ଼ି ଦେଉଛି। ଶୁଣ କାଉ, ଆଉ ଦିନେ ବି ତୁ ମୋ ସାମ୍ନାକୁ ଆସିବୁନି।
ହଁ, ମୁଁ ଏଭଳି ଭୁଲ ଆଉ କେବେ ବି କରିବିନି। ମୁଁ ପୁଣି ଥରେ ସମସ୍ତଙ୍କୁ କ୍ଷମା ମାଗୁଛି। ଗଛ ଆଜ୍ଞା, ମୋତେ ମୋ ପୂର୍ବ ରୂପ ଫେରେଇ ଦିଅ।
ତାପରେ ଗଛ କାଉକୁ ତା ପୂର୍ବ ରୂପ ଫେରେଇଦେଲା। କାଉ ବି ବହୁତ ବଦଳିଗଲା। ସେ ଆଉ ଖରାପ କାମ କଲା ନାହିଁ। ଏମିତି ସେ ଚାରିଜଣ ବହୁତ ଭଲ ସାଙ୍ଗ ହେଇଗଲେ। ଗୋଟିଏ ଘଞ୍ଚ ଜଙ୍ଗଲରେ ଏକ ମା ଚଢ଼େଇ ତାର ତିନି ଝିଅଙ୍କ ସହ ରହୁଥିଲା। ତିନି ଝିଅ ବଡ଼ ହେବା ପରେ ସେ ତାଙ୍କର ବାହାଘର କରିବାକୁ ଭାବିଲା। ହେଲେ କେହି ବି ତା ତିନି ଝିଅକୁ ବାହା ହେବା ପାଇଁ ରାଜି ହେଉନଥିଲେ। ଏମିତି ଦେଖି ମା ଚଢ଼େଇଟି ସବୁବେଳେ ଚିନ୍ତାରେ ରହୁଥିଲା। ତମ ତିନି ଜଣଙ୍କୁ ଟିକେ ଲାଜ ଲାଗୁନି? ମୁଁ ଏଠି ଏକୁଟିଆ ଘରର ସବୁ କାମ କରୁଛି, ଆଉ ତମେ ତିନି ଜଣ ବସି ବସି ଖାଉଥାଅ। ତମ ସବୁ ସାଙ୍ଗଙ୍କର ବାହାଘର ସରିଲାଣି, ହେଲେ ଏଯାଏଁ ତମ ତିନି ଜଣଙ୍କ ବାହାଘର ହେଇପାରିଲାନି। ବାହାଘର ନହେଲା ନାହିଁ, ମତେ କାମରେ ତ ଟିକେ ସାହାଯ୍ୟ କର। ଏମିତି ମା ଚଢ଼େଇଟି ତା ତିନି ଛୁଆଙ୍କୁ ରାଗୁଥିବା ସମୟରେ ତାଙ୍କ ପାଖ ପଡ଼ୋଶୀ ମିଠା ଧରି ତାଙ୍କ ଘରକୁ ଆସିଲା। ଏ କଣ ରାନୁ, ତୁ ତ ତିନି ଝିଅଙ୍କୁ ଦିନ ରାତି ଖାଲି ବସେଇ ବସେଇ ଖୁଆଉଥା। ଏତେ ଝିଅଙ୍କର ବାହାଘର ସରିଲାଣି, ତ ତିନି ଝିଅଙ୍କ ବାହାଘର ତୁ କେବେ କରିବୁ? ଆଉ ତମେ ତିନି ଝିଅ ସବୁବେଳେ ବସି ବସି ମା ହାତ ରନ୍ଧା ଖାଉଥାଅ। ଏତେ ବଡ଼ ହେଲଣି, କାମ ତ କିଛି କରୁନ, ନିଜକୁ ଟିକେ ସଜାଅ ହେଲେ, ଯେମିତି ତମ ତିନି ଜଣଙ୍କ ବାହାଘର ଶୀଘ୍ର ହେଇଯିବ। ତମ ମା ସବୁବେଳେ ତମମାନଙ୍କ ପାଇଁ ଚିନ୍ତାରେ ରହୁଛି। ମା ମୁଣ୍ଡରେ ବୋଝ ହେଇ ରହିଛ ତମେ ତିନି ଜଣ। ଛାଡ଼ ସେସବୁ କଥା, ମୁଁ ଗୋଟେ ଖୁସି ଖବର ପାଇଁ ମିଠା ଧରି ଆସିଥିଲି। ଆରେ ରାନୁ, ମୋର ନାତୁଣୀ ହେଇଛି, ମୋ ଝିଅର ଝିଅ ହେଇଛି, ଏଇ ମିଠା ନେ।
ତାପରେ ସେ ଚଢ଼େଇ ରାନୁକୁ ମିଠା ଦେଇ ସେଠାରୁ ଚାଲିଗଲା। ତାର କଥା ଶୁଣି ରାନୁ ଚଢ଼େଇ ଆହୁରି ଦୁଃଖୀ ହେଇଗଲା। ସେ ତା ତିନି ଝିଅକୁ କହିଲା,
କେମିତିକା ଝିଅ ଗୁଡ଼ାଙ୍କୁ ପାଇଛି ମୁଁ। ତମମାନଙ୍କ ପାଇଁ ଯିଏ ଯାହା ପାରୁଛି ମୋତେ କହିଦେଇ ଚାଲି ଯାଉଛି। କେତେ ଆଶା କରିଥିଲି ଏ ବର୍ଷ ତମ ତିନି ଜଣଙ୍କର ବାହାଘର କରିଦେବି, ସେତକ ବି ମୋ ଭାଗ୍ୟରେ ଜୁଟିଲାନି। ତମେ ତିନି ଜଣ କୌଣସି କାମକୁ ନୁହଁ।
ମାର ଏପରି କଥା ଶୁଣି ବଡ଼ ଝିଅଟି ବହୁତ ରାଗିଗଲା।
ନା, ମୁଁ ଆଉ ଖାଇବିନି। ସବୁଦିନ ମା ତୋର ସେଇ ଗୋଟିଏ କଥା। ତତେ କଣ ଲାଗୁଛି ଆମେ ଜାଣିଶୁଣି ବାହା ହେବାକୁ ଚାହୁଁନୁ? ଏତେ ପୁଅ ଆସି ଆମକୁ ଦେଖିଗଲେ, କେହି ବି ଆମକୁ ପସନ୍ଦ କଲେନି। ସେଥିରେ ଆମର କଣ ଭୁଲ? ବାହାଘର ବୋଧେ ଆମ ଭାଗ୍ୟରେ ନାହିଁ।
ଏମିତି ରାଗି ବଡ଼ ଝିଅଟି ସେଠାରୁ ଚାଲିଗଲା। ତାକୁ ଦେଖି ଆର ଦୁଇ ଝିଅ ବି ଖାଇବା ନ ଖାଇ ସେଠାରୁ ଚାଲିଗଲେ। ଏସବୁ ଦେଖି ମା ଚଢ଼େଇ ବି ରାଗିଗଲା।
ଯାଅ ଯାଅ, ଭାରି ରାଗ ଏଇ ଝିଅ ଗୁଡ଼ାଙ୍କର। ମୁଁ ଏଠି ଏତେ ଚିନ୍ତାରେ ଅଛି, ଆଉ ଏମାନଙ୍କର କିଛି ଫରକ ପଡୁନି। ମରିବା ପୂର୍ବରୁ ଭାବିଥିଲି ଏ ତିନି ଜଣଙ୍କର ବାହାଘର ସାରିଦେବି। ଏବେ ଲାଗୁଛି ଏମାନଙ୍କ ବାହାଘର ମୁଁ ଆଉ କେବେ କରିପାରିବିନି।
ଏମିତି ମା ଚଢ଼େଇଟି ସବୁବେଳେ ତା ଝିଅମାନଙ୍କ ବାହାଘର ପାଇଁ ଚିନ୍ତାରେ ରହୁଥିଲା। ଅନ୍ୟ ଚଢ଼େଇମାନେ ବି ରାନୁ ଚଢ଼େଇର ତିନି ଝିଅଙ୍କ ବାହାଘର ନ ହେବା ଦେଖି ତାଙ୍କ ଉପରେ ବହୁତ ହସୁଥିଲେ ଆଉ ଏପଟ ସେପଟ କଥା କହୁଥିଲେ। ଏ ସବୁ କଥା ରାନୁ ବି ଶୁଣିବାକୁ ପାଉଥିଲା। ସେ ଏହି ବିଷୟରେ ଭାବି ଭାବି ଅସୁସ୍ଥ ହେଇଗଲା ଆଉ ଆରପାରିକୁ ଚାଲିଗଲା। ମା ମରିଯିବା ପରେ ତା ତିନି ଝିଅ ଅନାଥ ହେଇଗଲେ ଆଉ କାନ୍ଦିବାକୁ ଲାଗିଲେ।
ଆମ ବାହାଘର ଦେଖିବା ପାଇଁ ମା କେତେ ଆଶା କରିଥିଲା, ହେଲେ ଏସବୁ କଣ ହେଇଗଲା? ଦିଦି, ମୋର ମା କଥା ଭାରି ମନେ ପଡୁଛି। ମା ବିନା ଆମେ ତିନି ଜଣ ଏବେ କଣ କରିବା?
ସେ ତିନି ଭଉଣୀ ଏପରି କଥା ହେବା ସମୟରେ ଗୋଟେ ବୁଢ଼ୀ ଚଢ଼େଇ ତାଙ୍କ ପାଖକୁ ଆସିଲା। ଆରେ, ତମେ ତିନି ଜଣ ରାନୁ ଚଢ଼େଇର ଝିଅ ନା? କେତେ ଦିନ ପରେ ଯାଇ ତମ ତିନି ଜଣଙ୍କୁ ଦେଖିଲି। ତମ ମା କଥା ଜାଣି ଭାରି ଦୁଃଖ ଲାଗିଲା। ଏବେ ତମେ ମାନେ ଭଲ ନା?
ହଁ, ଆମେ ଏବେ ଭଲ। ହେଲେ ଆପଣ କିଏ? ଆମେ ଆଗରୁ ତ ଆପଣଙ୍କୁ ଦେଖିନୁ।
ମୁଁ ତମ ମାର ସାଙ୍ଗ। ତମେମାନେ ଯେତେବେଳେ ଛୋଟ ଥିଲ, ମୁଁ ଥରେ ତମ ଘରକୁ ଆସିଥିଲି। ଗତ ମାସ ତମ ମା ସହ ମୋର ପାଖ ଜଙ୍ଗଲରେ ଦେଖା ହେଇଥିଲା। ସେ ତମମାନଙ୍କ ବାହାଘର ପାଇଁ ବହୁତ ଚିନ୍ତାରେ ଥିଲା। ମୁଁ ତମ ସମସ୍ୟା ଜଣେ ସାଧୁଙ୍କୁ କହିଲା ପରେ ସେ ମୋତେ ତିନି ରଙ୍ଗର ତିନୋଟି କଦଳୀ ଦେଲେ। ଏ କଦଳୀ ଖାଇଲେ ତମ ବାହାଘରରେ କିଛି ଅସୁବିଧା ରହିବନି। ଖୁବ୍ ଶୀଘ୍ର ତମମାନଙ୍କର ବାହାଘର ହେଇଯିବ। ହେଲେ ମୋର ଆସିବାରେ ଡେରି ହେଇଗଲା। ତମ ମା ଏ ଖୁସି ଖବର ଶୁଣିବା ପୂର୍ବରୁ ହିଁ ଏ ଦୁନିଆରୁ ଚାଲିଗଲା। ଯାହା ହେବାର ତ ହେଇଗଲା। ତମମାନଙ୍କ ମାର ଇଚ୍ଛା ଥିଲା ସେ ତମମାନଙ୍କ ବାହାଘର କରିବ, ତା ତ ସେ କରିପାରିଲାନି। ଏବେ କିନ୍ତୁ ତମେ ତିନି ଜଣ ତମ ମାର ଶେଷ ଇଚ୍ଛା ପୂରା କର। ଏଇ ନିଅ। ଏମିତି କହି ସେ ଚଢ଼େଇ ତିନି ଝିଅଙ୍କୁ ତିନି ରଙ୍ଗର କଦଳୀ ଦେଲା। ପୂର୍ଣ୍ଣିମା ରାତିରେ ତମେ ତିନି ଜଣ ନିଜ ନିଜ ରଙ୍ଗର କଦଳୀ ଖାଇବ। ତାପରେ ଦେଖିବ ତମମାନଙ୍କ ବାହାଘର ଖୁବ୍ ଶୀଘ୍ର ହେଇଯିବ। ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ତିନି ଭଉଣୀ ନିଜ ନିଜ କଦଳୀ ଧରି ଖୁସି ମନରେ ଘର ଭିତରକୁ ଆସିଲେ। ତାପରେ ସେମାନେ ପୂର୍ଣ୍ଣିମା ରାତିକୁ ଅପେକ୍ଷା କଲେ। ସବା ସାନ ଭଉଣୀ ବହୁତ ଲୋଭୀ ଥିଲା। ଦିନେ ସେ ମନରେ ଚିନ୍ତା କଲା,
ମୁଁ ମୋ ଦୁଇ ଭଉଣୀଙ୍କ ପରି ଦେଖିବାକୁ ଏତେ ସୁନ୍ଦର ନୁହଁ। ମୁଁ ଯଦି ତାଙ୍କ କଦଳୀ ବି ଖାଇଦେବି, ତାହେଲେ ତ ସେମାନଙ୍କଠୁ ଆଗ ମୋ ବାହାଘର ହେଇଯିବ। ବହୁତ ମଜା ହେବ।
ଏମିତି ଚିନ୍ତା କରି ସେଦିନ ରାତିରେ ଦୁଇ ଭଉଣୀ ଶୋଇଯିବା ପରେ ତାଙ୍କ ସାନ ଭଉଣୀ ସେମାନଙ୍କ କଦଳୀ ଚୋରି କରି ଲୁଚେଇ ଦେଲା। ପରଦିନ ସକାଳେ ବଡ଼ ଚଢ଼େଇଟି ନିଜ କଦଳୀକୁ ନ ଦେଖି ଚିନ୍ତାରେ ପଡ଼ିଗଲା।
ଆରେ, ମୋ କଦଳୀ କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି। 2 ଦିନ ପରେ ପୂର୍ଣ୍ଣିମା, ଏବେ ମୁଁ କଣ କରିବି? ଦିଦି, ଏଠି ତ ମୋ କଦଳୀ ବି ନାହିଁ, କୁଆଡ଼େ ଗଲା? କଣ ଆମର ସବୁ କଦଳୀ ଚୋରି ହେଇଗଲା କି? ଆରେ, ଏଠି ତ ମୋ କଦଳୀ ବି ନାହିଁ। ମତେ ଲାଗୁଛି ଏଇ ଘରେ ହିଁ କୋଉଠି ଆମ କଦଳୀ ପଡ଼ିଥିବ। ଚାଲ ସମସ୍ତେ ମିଶି ଖୋଜିବା।
ଏମିତି କହି ସେମାନେ ଘର ସାରା ନିଜ ନିଜ କଦଳୀ ଖୋଜିଲେ। ସାନ ଚଢ଼େଇଟି କିଛି ନ ଜାଣିଲା ପରି ତାଙ୍କ ସହ ମିଶି କଦଳୀ ଖୋଜିବାର ଅଭିନୟ କଲା। 2 ଦିନ ବିତିଗଲା।
ପୂର୍ଣ୍ଣିମା ରାତି ଆସିବା ପରେ ସାନ ଚଢ଼େଇଟି ତିନି ରଙ୍ଗର ତିନୋଟି କଦଳୀ ଧରି ହସି ହସି କହିଲା,
ଏବେ ମୁଁ ଏ କଦଳୀ ଖାଇ ଖୁବ୍ ସୁନ୍ଦରୀ ହେଇଯିବି, ଆଉ ମୋ ଦୁଇ ଭଉଣୀଙ୍କଠୁ ଆଗରେ ମୋ ବାହାଘର ହେଇଯିବ। ବହୁତ ମଜା ହେବ।
ଏମିତି କହି ସେ ଚଢ଼େଇ ତିନୋଟି ଯାକ କଦଳୀ ଏକା ସାଙ୍ଗରେ ଖାଇଦେଲା। କଦଳୀ ଖାଇବା ପରେ ପରେ ହିଁ ସେ ଚଢ଼େଇ ଗୋଟେ ରାକ୍ଷସୀ ଚଢ଼େଇରେ ପାଲଟିଗଲା।
ଏ କଣ, ମୋ ରୂପ ହଠାତ୍ ଏମିତି କାହିଁକି ହେଇଗଲା? ଦିଦି, କୁଆଡ଼େ ଗଲ? ଜଲ୍ଦି ବାହାରକୁ ଆସ, ଦେଖ ମୋର କଣ ଅବସ୍ଥା ହେଇଗଲା। ମୁଁ ଗୋଟେ ରାକ୍ଷସୀ ପାଲଟି ଗଲି।
ତାର ପାଟି ଶୁଣି ତା ଦୁଇ ଭଉଣୀ ବାହାରି ଆସିଲେ, ଆଉ ତାଙ୍କ ସାନ ଭଉଣୀର ଏ ଅବସ୍ଥା ଦେଖି ଖୁବ୍ ଡରିଗଲେ। ସେହି ସମୟରେ ସେ ବୁଢ଼ୀ ଚଢ଼େଇ ବି ସେଠି ପହଞ୍ଚିଗଲା।
ଭଲ ହେଲା ବୁଢ଼ୀମା, ତୁମେ ଆସିଗଲ। ଜାଣିଛ, ଆମର ସବୁ କଦଳୀ ଚୋରି ହେଇଯାଇଛି। ଆଉ ଏଇ ଦେଖ, ଆଜି ହଠାତ୍ ଆମ ଭଉଣୀ ଗୋଟେ ରାକ୍ଷସୀ ପାଲଟି ଯାଇଛି।
ହଁ, ମୁଁ ସବୁ ଜାଣିଛି, ସେଥିପାଇଁ ତ ଏଠାକୁ ଆସିଲି। ତମ ଦୁଇ ଜଣଙ୍କ କଦଳୀ ଚୋରି ହେଇନି, ଏଇ ତମ ସାନ ଭଉଣୀ ସେସବୁ ଚୋରି କରି ଖାଇଛି, ଯୋଉଥିପାଇଁ ତାର ଆଜି ଏ ଅବସ୍ଥା। ମୋ ପ୍ରତ୍ୟେକ କଦଳୀରେ ଅଲଗା ଅଲଗା ଶକ୍ତି ଥିଲା। ସେ ଏକାଥରକେ ତିନୋଟି ଯାକ କଦଳୀ ଖାଇବା ଯୋଗୁଁ ରାକ୍ଷସୀ ପାଲଟିଗଲା। ଯିଏ ବି ତିନୋଟି ଯାକ କଦଳୀ ଏକା ସାଙ୍ଗରେ ଖାଏ, ସେ ରାକ୍ଷସୀ ରାଣୀର ଦାସୀ ପାଲଟିଯାଏ। ସେଥିପାଇଁ ମୁଁ ଏବେ ତମ ଭଉଣୀକୁ ରାକ୍ଷସୀ ରାଣୀ ପାଖକୁ ନେଇଯିବି।
ନା ନା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ମୁଁ ଲୋଭରେ ପଡ଼ି ଅନର୍ଥ କରିଦେଲି। ଭାବିଥିଲି ଏକା ସାଙ୍ଗରେ ସବୁ କଦଳୀ ଖାଇଲେ ମୋ ବାହାଘର ଶୀଘ୍ର ହେଇଯିବ। ମତେ କୁଆଡ଼େ ବି ନିଅନି, ମତେ ଛାଡ଼ିଦିଅ।
ନା, ତୋର କ୍ଷମା ନାହିଁ। ତୁ ଯଦି ରାକ୍ଷସୀ ରାଣୀ ପାଖକୁ ନ ଯିବୁ, ସେ ମତେ ମାରିଦେବ। ମୁଁ ତୋ ଭଳି ଲୋଭୀଙ୍କୁ ହିଁ ଖୋଜୁଥାଏ। ଯିଏ ବି ଲୋଭରେ ପଡ଼ି ଭୁଲ କରେ, ମୁଁ ତାକୁ ରାକ୍ଷସୀ ରାଣୀ ପାଖକୁ ନେଇଯାଏ। ଏମିତି କହି ସେ ବୁଢ଼ୀ ଚଢ଼େଇ ସାନ ଭଉଣୀକୁ ଧରି ସେଠାରୁ ଚାଲିଗଲା। ଯିବା ସମୟରେ ସେ ପୁଣି ଥରେ ଆର ଦୁଇ ଭଉଣୀଙ୍କୁ ଦୁଇଟି କଦଳୀ ଦେଲା। ଏମିତି ସେ ଲୋଭୀ ଚଢ଼େଇ ତା ଭୁଲର ଶାସ୍ତି ପାଇଲା। ସେପଟେ ସେ ଦୁଇ ଚଢ଼େଇ ନିଜ ନିଜ କଦଳୀ ଖାଇଲେ। କିଛି ଦିନ ଭିତରେ ହିଁ ତାଙ୍କର ଧୁମଧାମରେ ବାହାଘର ହେଇଗଲା।